ୟୁଟ୍ୟୁବ୍ ଚ୍ୟାନେଲ୍ ସବିତାବନୀ କ୍ରିଏସନ୍। ସାଙ୍ଗମାନେ ଭଲ ଅଛନ୍ତି ତ? ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଡେରି ନକରି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ଏତେ ସାରା ଲୋକଙ୍କ ସହିତ ମୁଁ କୁଆଡ଼େ ଯାଉଛି? ଆପଣ ଭାବୁଥିବେ କେଉଁଠି ବୁଲାବୁଲି କରିବାକୁ କି ମଜାମସ୍ତି କରିବାକୁ ଯାଉଛି। ନାଇଁ ସାଙ୍ଗମାନେ, ସେମିତି କିଛି ବି ନୁହଁ। ଯେତେ ଜଣ ମୋ ପାଖରେ ଅଛନ୍ତି, ସେମାନେ ହେଲେ ପେସେଣ୍ଟ। ମୁଁ ଏକା ସେମାନଙ୍କୁ ନେଇକି ଯାଉଛି ଯେ କଟକ ବଡ଼ ମେଡ଼ିକାଲ, ଆଉ ତା ସହିତ ପର୍ସନାଲ୍ ଡକ୍ଟର ବି ଦେଖିବେ। ସମସ୍ତେ ସାଙ୍ଗ ହୋଇ ଆମେ ଯାଉଛୁ। ଆଉ ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ କୃପାରୁ ଡକ୍ଟର ଦେଖାଇ ସାରିଲା ପରେ ପେସେଣ୍ଟଙ୍କ ରିପୋର୍ଟ ଭଲରେ ଭଲରେ ସବୁ ଆସୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପେସେଣ୍ଟମାନଙ୍କର କିଛି ବି ନ ହଉ, ଭୁଲ ରିପୋର୍ଟ ନ ବାହାରୁ। ଆଉ ମୁଁ ବି ନିଜକୁ ଧନ୍ୟ ମନେ କରୁଛି, ଗର୍ବ ବି ଅନୁଭବ କରୁଛି ଯେ ମୁଁ ଯାହା ହେଉ କୌଣସି ବେଶୀ କିଛି ସେବା ନ କରିପାରିଲେ ଅଳ୍ପ କିଛି ସେବାରେ ସେମାନଙ୍କର ଆସୁଛି। ମୁଁ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଉଛି ଯେ ହେ ପ୍ରଭୁ, ମୋତେ ସବୁବେଳେ ଏମିତି ଅଳ୍ପ ହଉ, ବେଶୀ କିଛି ସେବା ନ କରିପାରିଲେ ଅଳ୍ପ କିଛି ସେବା ତ କରିପାରୁଛି। ସେଥିପାଇଁ ବହୁତ ବହୁତ ମୁଁ ଗର୍ବ ଅନୁଭବ କରୁଛି। ହଁ ସାଙ୍ଗମାନେ, ଆଉ ପେସେଣ୍ଟମାନେ ତ ଦେଖିପାରୁଥିବେ, ସମସ୍ତେ ବସି ଯାଉଛନ୍ତି। ଆଉ ଡକ୍ଟର ଦେଖାଇ ସାରିଲା ପରେ ସେମାନଙ୍କ ରିପୋର୍ଟ କ'ଣ ବାହାରିବ ଜଣାପଡ଼ିବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କ ରିପୋର୍ଟ ସବୁ ଭଲ ଆସୁ। ହଁ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା, ଆମେ କଟକରେ ପହଞ୍ଚିବୁ, ପାଖାପାଖି ହୋଇଗଲୁଣି। ସକାଳୁ ତ ଘରେ 6:30ରୁ ବାହାରିଥିଲି, ସେମାନଙ୍କୁ ନେଇକି ତ ଯାଉଛି। ଦେଖାଯାଉ କ'ଣ ହେଉଛି ଆଉ କିପରି କିପରି ଡକ୍ଟର ଦେଖାଇ ସାରିଲା ପରେ ମୁଁ ସେମାନଙ୍କୁ ଧରି ଫେରିବି। ଆଉ ମହାନଦୀ ପୋଲରେ ତ ହେଇସାରିଲେଣି, ଆପଣ ବ୍ଲଗ୍ଟି ଦେଖି ଜାଣିପାରୁଥିବେ ଏ ଜାଗାଟି କେଉଁ ଜାଗା। ଆପଣମାନେ ତ ନିହାତି ଜାଣିପାରୁଥିବେ, ତଥାପି ଚାଲନ୍ତୁ ଦେଖିବା ଡକ୍ଟର ଦେଖାଇ ସାରିଲା ପରେ ପେସେଣ୍ଟମାନଙ୍କର ଅବସ୍ଥା କ'ଣ ଅଛି ହେଉଛି।
ତୁ ସେଇଟା ଶୁଣ। ମହାନଦୀ ପୁଲର ମାନେ କେତେ କିଲୋମିଟର କିଏ କହିପାରିବ?
2 kilometre.
2 kilometre.
2 kilometre 200।
2 kilometre 200 metre.
Total 1200।
Totally 1200 metre. 9ଟା ନା 6ଟା 10, ଏବେ ହେଇଛି 9ଟା 25। କେତେ ସମୟ ଲାଗିଲା?
9ଟା 25 ହେଇଛି।
ଡେରି କରୁଛ କ'ଣ? ପାଠ ପଢ଼ୁନାହିଁ ତମେ? ହେଲେ 6ଟା 10ରେ ପହଞ୍ଚିଲେ 9ଟା 25ରେ। ପହଞ୍ଚିନାହାନ୍ତି ଆହୁରି ବି। କଟକରେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆହୁରି 1-2 କିଲୋମିଟର ହେବ ନଦୀ ପୋଲଠୁ। 6 3 9, 3 ଘଣ୍ଟା, 3 ଘଣ୍ଟା ପରେ ହେଇଯାଉଛି।
58 ଫାଇନାଲ୍ କର, ଆଉ ବେଶୀ କମେଇ ପାରିବିନି। 58 ଫାଇନାଲ୍ କର, ବୁଝିଲ? ଆଉ ଯଦି ପେପର ପ୍ଲାଷ୍ଟର ନେବ, ପୁରା ରାଉଣ୍ଡ 60 ନେଇଦେବ। ପେପର ପ୍ଲାଷ୍ଟର ତମର ପୁରା ଯେତେ ମାରିବ, ମୁଁ ସେଇଟା ଫ୍ରି କରିଦେବି, ହେଲା? ତାଙ୍କୁ ପୁରା ଏଇଭଳିଆ କଥାବାର୍ତ୍ତା କରିଛି, ବୁଝିଲ? ଆଉ ଯିବେ, ସେଟାକୁ ଦେଖିକି ଆସିବେ।
ଆଉ ସେ ଭିଡ଼ିଓ କଥା କହୁଥିଲେ, ମୁଁ କହିଲି ତମର ଲେମନ୍ ବାକାଡ଼ି ଗୁଗଲରେ ମାରିଦିଅ।
ହେ ଭଗବାନ! ଦେଖିପାରୁଥିବେ ସାଙ୍ଗମାନେ, ଆମ ଆଖି ସାମ୍ନାରେ କେତେ ବଡ଼ ଧରଣର ଏଠି ଗୋଟେ ଆକ୍ସିଡେଣ୍ଟ ହୋଇଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ। ହେ ପ୍ରଭୁ!
ବର୍ତ୍ତମାନ କାମ ସବୁ ସରିଗଲା କଟକରେ। ବର୍ତ୍ତମାନ ପାଇଁ ଘରକୁ ବାହାରିଲୁ, କିନ୍ତୁ ରାସ୍ତାରେ ଆଉ ଗୋଟିଏ ପ୍ରୋଗ୍ରାମ ଅଛି, ଆମେ ମନେ ମନେ ଭାବିଛୁ, କିନ୍ତୁ ସୁନୀଲିକା ନା ସୁଶୀଲିକା ପର୍ଯ୍ୟନ୍ତ ଆମେ କହିନାହୁଁ। ଦେଖିବା କ'ଣ ହେଉଛି। ଆଉ ସେଠି ଆଁ?
No crash. ମୋର ଆନ୍ସର ଯୋଉ ନୋ କ୍ରାସ୍।
ନାଇଁ, ଯାହା ବି ହେଲେ ପ୍ରୋଗ୍ରାମଟା ଆମର ସକ୍ସେସଫୁଲ୍ ହେବ ବୋଲି ଆମେ ଭାବୁଛୁ। ନିହାତି ଆମେ ଦର୍ଶନ କରିକି ଯିବୁ। ମୁଁ ବି କ'ଣ ଦର୍ଶନ କରିକି ରାସ୍ତାରେ ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି।
କିଏ କହିଲା ସେଠି ରାସ୍ତା ଅଛି?
ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଜାଣିପାରୁଥିବେ ତ ମୁଁ ଆଜି କଟକ ଆସିଛି। କଟକ କ'ଣ ପାଇଁ ମୁଁ ଆସୁଛି, ଆପଣମାନେ ନିହାତି ତ ଜାଣିଥିବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିଛି। ଆଜି ବି କହିଦେଉଛି ଯେ ଆମେ ସାଙ୍ଗ ହୋଇ ସମସ୍ତେ ମେଡ଼ିକାଲ ଆସିଛୁ, ଦୁଃଖରେ ଆସିଛୁ, ଖୁସିରେ ଯାଉଛୁ। କାରଣ ଯାହା ହଉ ସମସ୍ତେ ସମସ୍ତଙ୍କର ମାନେ ଭଲରେ ଭଲରେ ମେଡ଼ିକାଲରେ ଦେଖି ଔଷଧପତ୍ର ନେଇ ଆସିଲୁ। ଆଉ ଟେଷ୍ଟ ବି ଯାହା ବି କଲୁ, ଭଲସେ ମାନେ ଭଲ ରିପୋର୍ଟ ସବୁ ବାହାରିଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ପେସେଣ୍ଟ ଆଣିଥିଲି, ସମସ୍ତଙ୍କୁ ଭଲ ଭାବେ ଦେଖେଇ ଔଷଧପତ୍ର ଦେଇକି ବର୍ତ୍ତମାନ ପାଇଁ ଘରକୁ ଆସି ମହାନଦୀ ବ୍ରିଜରେ ଚାଲିଛୁ ବର୍ତ୍ତମାନ ପାଇଁ।
ପୁରା ଇଏ ବାହାରି।
ମୋତେ ଟିକେ ଦେବ ହେଲା।
ଆଚ୍ଛା, ଶନିବାର।
ଶନିବାର ତମେ ଖାଅନି?
ମାନେ ଗଲାବେଳେ ତ କିଛି ପେସେଣ୍ଟ ଖାଇନଥିଲେ, କାରଣ ସେମାନଙ୍କର ଟେଷ୍ଟ ହେବ ଏବଂ ଫେରିବା ରାସ୍ତାରେ ଆମେ ସମସ୍ତେ ସାଙ୍ଗ ହୋଇ ଏଠି ଖାଇନେଲୁ।